ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଆମ ଓଡ଼ିଶାର ଫେମସ୍ ଡିଶ୍ ମାଛ ବେସର, ପୁରାପୁରି ଗାଁ ଷ୍ଟାଇଲର। ତ ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏ ଗାଁ ଷ୍ଟାଇଲର ମାଛ ବେସରର ରେସିପି। ପ୍ରଥମେ ଆମେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି 5ରୁ 6ଟା ଗୋଲମରିଚ, ତା ସହିତ ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚର ଜିରା, ଗୋଟେ ବଡ଼ ଚାମଚରେ ହାଫ୍ ଚାମଚର ଧନିଆ ମଞ୍ଜି ନେଇଯାଇଛି। ତା ସହିତ ନେଇଯାଇଛି ଏଇଠି ଗୋଟେ ବଡ଼ ଚାମଚର ସୋରିଷ। ଆପଣ କଳା ସୋରିଷ କିମ୍ବା ଧଳା ସୋରିଷ, ଯେକୌଣସି ସୋରିଷ ନେଇପାରିବେ। ତା ସହିତ ଏବେ ଦେଇଦେବା ପିଆଜ। ପିଆଜ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଳ କରିକି ନେଇଛି ଆଉ ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ରସୁଣରୁ କୋଲା ବାହାର କରିକି ନେଇଯାଇଛି। ୟାକୁ ଏବେ ପ୍ରଥମେ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିବା ଆମେ। ତ ଦେଖନ୍ତୁ, ଏଇଠି ମୁଁ ତାକୁ ଶୁଖିଲା ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବା, ଯେମିତିକି ଏଇଟା ପୁରାପୁରି ପ୍ଲେନ୍ ହେଇଯିବ। ତ ମୁଁ ମସଲାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିଛି ଆଉ ଏଇଠି ମୁଁ ତାକୁ ଏବେ ଢାଳି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲା ପୁରାପୁରି ପ୍ଲେନ୍ ଭାବରେ ଗ୍ରାଇଣ୍ଡ ହେଇସାରିଛି ଆମର। ତ ମସଲାରେ ମୁଁ ଏଇଠି କିଛି ପାଣି ବି ଆଡ଼୍ କରି ନେଇଗଲି। ଆଉ ଏବେ ଆମେ ମସଲାରେ ଆଡ଼୍ କରିବା ଲୁଣକୁ, ଯେମିତିକି ଆମର ମସଲା ବିଲକୁଲ ପିତା ଲାଗିବନି। ତ ଲୁଣକୁ ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ନେଇଯାଉଛି ମୁଁ। ଆପଣ ଏମିତି ମାଛ ବେସର ଯେବେ ବନେଇବେ ନା, ଆପଣ ପ୍ରଥମେ ଏମିତି ମସଲାକୁ ଗ୍ରାଇଣ୍ଡ କରିକି ରଖି ନେଇଯିବେ, ତାପରେ ଆପଣ ମାଛ ଭାଜିବା ପ୍ରୋସେସ୍ ବନେଇବେ, ଯାହାଫଳରେ କି ମସଲା ବିଲକୁଲ ପିତା ଲାଗିବନି। ଆଉ ଧ୍ୟାନ ରଖିବେ, ଏଇଠି ବିଲକୁଲ ବି ଅଦା ଆଡ଼୍ କରିବେନି। ତ ଏଇଠି ଦେଖନ୍ତୁ, ମୁଁ 3 ପିସ୍ର ମାଛ ନେଇଛି। ଆଉ ମାଛରେ ଏବେ ଦେଇଦେବା ଆମେ ହଳଦୀ ଗୁଣ୍ଡ ଅଳ୍ପ ଟିକେ, ଆଉ ତା ସହିତ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ମାଛରେ ହଳଦୀ ଆଉ ଲୁଣକୁ ଭଲ ଭାବରେ ଗୋଳେଇକି ରଖିନେବା। ତ ଦେଖନ୍ତୁ, ମୁଁ ମାଛରେ ଭଲ ଭାବରେ ହଳଦୀ ଲୁଣ ଗୋଳେଇ ନେଇଗଲି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ କଡ଼େଇରେ କିଛି ତେଲକୁ ଗରମ କରି ନେଇଯାଇଛି ଆଉ ସେ ଗରମ ତେଲରେ ଏବେ ଆମେ ମାଛକୁ ପକାଇବା। ଧ୍ୟାନ ରଖିବେ, ତେଲ ଯେମିତି ପୁରାପୁରି ଭଲ ଭାବରେ ଗରମ ଥିବ, ସେତେବେଳେ ହିଁ ମାଛକୁ ପକାଇବେ ଆପଣ। ଆପଣ ଯେତିକି ଲୋକଙ୍କ ପାଇଁ ମାଛ ତରକାରୀ ବନାଉଥିବେ, ସେଇ ଅନୁସାରେ ଆପଣ ମାଛ ନେଇକି ବନେଇବେ। ତ ମୁଁ ଏଇଠି ଜଣଙ୍କ ପାଇଁ ହିଁ ବନାଉଥିଲି, ତେଣୁ ମୁଁ ଏଇଠି 3 ପିସ୍ର ମାଛକୁ ବନେଇଛି। ତ ମାଛକୁ ଦେଲା ପରେ ଆପଣ ସାଙ୍ଗେ ସାଙ୍ଗେ ୟାକୁ ବିଲକୁଲ ବି ଓଲଟେଇବେନି। ମାଛର ଗୋଟେ ପଟ ପୁରା ଭଲ ଭାବରେ କୁକ୍ ହେଲା ପରେ ଯାଇ ଅନ୍ୟ ପଟକୁ ଓଲଟେଇବେ। ତ ଆପଣ ଏଇଠି ଦେଖିପାରୁଛନ୍ତି, ମାଛର ଗୋଟେ ପଟ ପୁରାପୁରି ଲାଲ ହେଇକି ଭଲ ଭାବରେ କୁକ୍ ହେଇଯାଇଛି। ତ ମୁଁ ୟାକୁ ଭଲ ଭାବରେ ଓଲଟେଇ ନେଇଯାଉଛି ଆଉ ଅନ୍ୟ ପଟଟିକୁ ବି ଏମିତି ପୁରାପୁରି କଡ଼ା ଲାଲ ଭାବରେ ଭାଜି ନେଇଯିବି। ଆପଣ ଚାହିଁଲେ ୟାକୁ ଟିକେ କମ୍ କଡ଼ାରେ ବି ଭାଜିପାରିବେ, ଅଧିକା କଡ଼ା ନ କରିକି ବି ଭାଜିପାରିବେ। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି କି ଆପଣ ଏମିତି ଟିକେ କଡ଼ା କରିକି ଭାଜନ୍ତୁ, ଯେମିତିକି ମାଛ ଭଲ ଭାବରେ କୁକ୍ ହେବ ଆଉ ଖାଇଲା ବେଳକୁ ବିଲକୁଲ ବି କଞ୍ଚା ରହିବନି ଭିତରୁ। ତ ମୁଁ ମାଛକୁ ଦୁଇ ପଟ ସାରାକୁ ଭଲ ଭାବରେ ଓଲଟେଇକି ବଢ଼ିଆ ଭାବରେ କୁକ୍ କରି ନେଇଯାଇଛି ଆଉ ଦୁଇ ପଟ ସାରା ବଢ଼ିଆ ଭାବରେ ଲାଲ ହେଇକି କୁକ୍ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ମାଛକୁ ଏବେ ବାହାର କରି ନେଇଯାଉଛି ଗୋଟେ ପ୍ଲେଟ୍କୁ। ଆଉ ସେଇ ସେମ୍ ତେଲରେ ଏବେ ଆମେ ଗୋଟେ ଆଳୁକୁ ଭାଜି ନେଇଯିବା। ଆଳୁକୁ ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ପିସ୍ କରିକି ମୁଁ କାଟିଛି ଆଉ ତାକୁ ଏବେ ପକାଇ ନେଇଯାଇଛି। ଆଳୁରୁ ଚୋପାକୁ ଛଡ଼େଇ ନେଇଯିବା। ଆପଣ ଚାହିଁଲେ ଚୋପା ରଖିକି ବି ୟାକୁ ଏମିତି ଭାଜି ପାରନ୍ତି। ତ ଦେଖନ୍ତୁ, ମୁଁ ଏବେ ଆଳୁକୁ ଭଲ ଭାବରେ ଭାଜି ନେଇଯାଉଛି। ତ ଏଇଠି ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିଥିବେ କି ମୁଁ ମାଛ ଆଉ ଆଳୁକୁ ବିଲକୁଲ ବି ଘୋଡ଼େଇନି। ତ ବିନା ଘୋଡ଼ାରେ ବି ଆମର ମାଛ ତ ବହୁତ ବଢ଼ିଆ ସେ କୁକ୍ ହେବ ଆଉ ବିନା ଘୋଡ଼ାରେ ଆଳୁ ବି ଆମର ପୁରା ଭଲ ଭାବରେ କୁକ୍ ହେଲା ଯାଏଁ ଆମେ ୟାକୁ କୁକ୍ କରିବା, ଯେମିତିକି ଆଳୁ ପୁରା ଭଲ ଭାବରେ ସିଝିଯିବ। ତ ତେଲ ବି ଯେହେତୁ ଆଳୁ ଭାଜିବା ପାଇଁ ସଫିସିଏଣ୍ଟ ଅଛି, ତ ଆଳୁ ବଢ଼ିଆ ଭାବରେ ଆମର ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ତ ଆଳୁ ଆମର ଏଠି ଭଲ ଭାବରେ କୁକ୍ ହେଇଯାଇଛି, ପୁରା ଲାଲ ହେଇକି କୁକ୍ ହେଇଛି। ଆଉ ମୁଁ ୟାକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିଛି। ତ ଏବେ ମୁଁ ଆଳୁକୁ ଏଠୁ ବାହାର କରି ନେଇଯାଉଛି। ଆଉ ଆମର ତେଲ ତ ଅଲରେଡ଼ି ଗରମ ହେଇକି ଅଛି, ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚର ପଞ୍ଚ ଫୁଟଣ। ତ ଫୁଟଣ ଟିକେ ଫୁଟିଗଲା ଭିତରେ ଆମେ ଦେଇଦେବା ଏଠି କିଛି ଭୁର୍ସୁଙ୍ଗା ପତ୍ର। ୟାକୁ ଆପଣ ନିଶ୍ଚିନ୍ତ ଭାବରେ ଦେବେ, ଏଇଟା ତରକାରୀର ଟେଷ୍ଟକୁ ବହୁତ ହିଁ ବଢ଼େଇ ଦେବ। ତ ଆପଣ ଭୁର୍ସୁଙ୍ଗା ପତ୍ର ନିଶ୍ଚୟ ଦିଅନ୍ତୁ। ତ ଏ ତରକାରୀର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଭୁର୍ସୁଙ୍ଗା ପତ୍ର ଆଉ ଆମ୍ବୁଲ। ଆପଣ ଏ ଦୁଇଟା ଜିନିଷ ନିଶ୍ଚୟ ପକାଇବେ, ବହୁତ ହିଁ ଭଲ ଲାଗିବ ତରକାରୀ। ତ ଭୁର୍ସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ଆମେ ଏବେ ଦେଇଦେବା ଏଠି ବାଟି ରଖିଥିବା ମସଲାକୁ। ତ ମସଲାକୁ ଏଇଠି ଦେଲା ପରେ ଆମେ ଏଇଠି ଏବେ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଏଇଠି ଆମେ ବିଲକୁଲ ବି ଲୁଣ ଆଡ଼୍ କରିବାନି, ଅଲରେଡ଼ି ଆମେ ଲୁଣ ଆଡ଼୍ କରିଥିଲେ ମସଲାରେ। ଯଦି ଆପଣଙ୍କ ଲୁଣ କମ୍ ଥାଏ, ତ ଆପଣ ଦେଖିକି ଲୁଣ ଆଡ଼୍ କରିବେ, ଯେହେତୁ ଆମକୁ ପୁଣି ପରେ ଆମ୍ବୁଲକୁ ଦେବାର ଅଛି, ଆମ୍ବୁଲରେ ବି ଲୁଣ ଅଂଶ ଥାଏ, ତେଣୁ ଦେଖିକି ଲୁଣ ଆଡ଼୍ କରିବେ।
ୟା ସହିତ ଏବେ ଟିକେ ମିଶାଇବା କଲର୍ ପାଉଡ଼ର। ମୁଁ ଏଠି ଜଷ୍ଟ ଟିକେ ହିଁ, ମାନେ ଗୋଟେ ପିଞ୍ଚ କଲର୍ ପାଉଡ଼ର ମୁଁ ଏଠି ଆଡ଼୍ କରିଛି, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଦେବ। ଆମେ ଏଇଠି ଯେହେତୁ ବିଲକୁଲ ବି କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିନାହାନ୍ତି, ତେଣୁ ଏଇଠି ଆମେ କଲର୍ ପାଉଡ଼ର ଆଡ଼୍ କଲେ। ତ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଗଲା ୟାର। ମସଲାକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରି ନେଇଯିବା ଆଉ ମିକ୍ସ କଲା ପରେ ତାକୁ ଏମିତି ଛାଡ଼ିଦେବା କିଛି ଟାଇମ୍ ପାଇଁ। ମସଲା ଏଇଠି ଆମର ଫୁଟୁଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ଆମେ ପକାଇବା ଏଇଠି ଗୋଟେ କଞ୍ଚା ଲଙ୍କା। ଅଲରେଡ଼ି ଆମେ ଯେଉଁ ଶୁଖିଲା ଲଙ୍କା ଦେଇଥିଲେ, ସିଏ ବି ରାଗ ଅଛି ଆଉ କଞ୍ଚା ଲଙ୍କା ବି ଏଇଠି ରାଗ ଅଛି। ତ ତାକୁ ବି ଏମିତି ଟିକେ ମିକ୍ସ କରିନେବା ଆଉ କିଛି ଟାଇମ୍ ପାଇଁ ତାକୁ ଭଲ ଭାବରେ କଷେଇବା ପାଇଁ ଛାଡ଼ିଦେବା। ୟାକୁ ବି ମୁଁ ବିଲକୁଲ ବି ଘୋଡ଼ଉନି, ୟାକୁ ସେମିତି ହିଁ କଷେଇବା ପାଇଁ ଛାଡ଼ିବା ଆମେ। ଆଉ ଧ୍ୟାନ ରଖିବେ ଯେମିତିକି ମସଲା ତଳେ ନ ଲାଗିଯାଏ। ତ ଏଇଠି ଦେଖିପାରୁଛନ୍ତି, ମସଲା ବଢ଼ିଆ ଭାବରେ ଆମର କଷି ହେଇଗଲାଣି, ଏ ବିଲକୁଲ ବି ତଳେ ଲାଗିନି। ଆମେ ୟା ସହିତ ଏବେ କିଛି ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯଦି ଟିକେ ଅଧିକା ଝୋଳ ଦରକାର, ତ ଆପଣ ଟିକେ ଅଧିକା ପାଣି ଆଡ଼୍ କରିବେ। ମୁଁ ଏଇଠି ବେଶୀ ପାଣି ଆଡ଼୍ କରୁନି, ଅଳ୍ପ ପାଣି ଆଡ଼୍ କରୁଛି। ଆଉ ପୁଣି ଥରେ ୟାକୁ ମାଛ ସହିତ ଫୁଟେଇବି ଆଉ ଏମିତି ମସଲା ସହିତ ବି ଥରେ ଫୁଟେଇବାର ଅଛି। ତ ଦେଖିପାରୁଛନ୍ତି, ଏବେ ମୁଁ ମସଲା ସହିତ ଏ ପାଣିକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଏବେ ୟା ସହିତ ଆଡ଼୍ କରିବା ଖଣ୍ଡେ ଆମ୍ବୁଲ। ଆପଣ ଆମ୍ବୁଲ ଦେଖିକି ଆଡ଼୍ କରିବେ। ତ ମୋର ତରକାରୀର ପରିମାଣ ଯେହେତୁ କମ୍ ଅଛି, ତ ମୁଁ ଖଣ୍ଡେ ଛୋଟ ସାଇଜ୍ର ଆମ୍ବୁଲକୁ ଆଡ଼୍ କରିଛି। ଆପଣ ଯେତିକି ପରିମାଣରେ ତରକାରୀ ବନାଉଥିବେ କିମ୍ବା ଆପଣ ଯଦି ଅଧିକା ଖଟା ଖାଉଥିବେ, ତ ଆପଣ ଅଧିକା ଆମ୍ବୁଲ ବି ଆଡ଼୍ କରିବେ। ତ ୟାକୁ ଏବେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଭଲ ଭାବରେ ଫୁଟିଲା ବେଳକୁ ଆମେ ଏଇଠି ଆଡ଼୍ କରିବା ଆଳୁ ଆଉ ମାଛକୁ। ତ ପ୍ରଥମେ ମୁଁ ଆଳୁକୁ ପକାଇ ନେଇଗଲି, ଏବେ ମୁଁ ମାଛକୁ ପକାଇ ନେଇଯାଉଛି। ତ ମାଛକୁ ପକାଇକି ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମାଛ ପୁରା ଭଲ ଭାବରେ ଭେଦିଯିବ ୟା ସହିତ। ତ ମାଛ ଭଲ ଭାବରେ ଏଇଠି ଆମର ଫୁଟିଗଲାଣି ଆଉ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରି ନେଇଗଲି ଏବେ। ତ ଫାଇନାଲି ଏଇଠି ଆମର ରେଡ଼ି ହେଇଯାଇଛି ମାଛର ବେସର ପୁରାପୁରି ଗାଁ ଷ୍ଟାଇଲରେ। ତ ଚାଲନ୍ତୁ, ଏବେ ତାକୁ ସର୍ଭ କରି ନେଇଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚୟ ଭଲ ଲାଗିବ। ତେବେ ଆଜିର ଏ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।